ସେ କଥା ଏକ୍ଜାକ୍ଟଲି ତାଙ୍କ ୱାର୍ଡ଼ିଂ ହେଉଛି, "I am down, not out." ମୁଁ ଚାହିଁଲେ ଦଳରୁ ସସ୍ପେଣ୍ଡ କରିଦେଇପାରିବି, ଏ ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଏକଥା ସେ ଯେଉଁ କହିଲେ, ଆପଣ କ'ଣ ଭାବୁଛନ୍ତି ବିନା ନବୀନବାବୁଙ୍କର ମାନେ ପରମିସନରେ ସେ କଥା କହିଦେବେ? ଏ କଥାଟାକୁ ଜାଣିଲା ପରେ ଏଇ ଯେଉଁ ଦଳର ନେତାମାନଙ୍କର ମୁହଁରେ କ'ଣ ତୁଣ୍ଡି ବନ୍ଧା ହେଇଛି? ସେମାନେ କାହିଁକି ବସିଛନ୍ତି? ସୁଜାତା କାର୍ତ୍ତିକେୟନ ଗଲେ ଡାକ୍ତରଙ୍କ ସହିତ ତୃତୀୟ ମହଲାକୁ ଯାଉଛନ୍ତି, ସମସ୍ତେ ଠିଆ ହେଇ ପଡ଼ିଲେ। କାହିଁକି ଠିଆ ହେଇ ପଡ଼ିଲେ? ସୁଜାତା କାର୍ତ୍ତିକେୟନ କ'ଣ ଥିଲେ? କାହିଁକି ସବୁ ମାନେ ବରିଷ୍ଠ ନେତାମାନେ, ପୂର୍ବତନ ମନ୍ତ୍ରୀ ଠିଆ ହେଇ ପଡ଼ିଲେ କାହିଁକି? ଇଏ ହେଉଛି ଗୋଟେ ପ୍ରଥା। ତାଙ୍କ ଭିତରୁ ସମସ୍ତେ ଠିଆ ହେଇ ପଡ଼ିଲେ, କିନ୍ତୁ ନୀରବ ରହିଲେ। ଏଇଟା ମଧ୍ୟ ଗୋଟେ ଦ୍ୱିତୀୟ କଥା ଯେଉଁଟା ଭଲ ସିରିୟସଲି ମନେ ରଖନ୍ତୁ। କେହି କିଛି କହିନାହାନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁଆଡ଼େ ମୁହଁ ଖୋଲିକିରି କହିଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ନବୀନ ବାବୁଙ୍କର ଦେହ ଖରାପ ହେଲାଣି ଶୁକ୍ରବାର ଠାରୁ, ତାଙ୍କୁ କାହିଁକି ହସ୍ପିଟାଲକୁ ଆଣିନଥିଲେ? ଆଜି କାହିଁ ଏତେ ବିଳମ୍ବରେ ତାଙ୍କୁ ହସ୍ପିଟାଲ ଆଡ଼ମିସନ୍ କରାଗଲା? ଏଠି କ'ଣ ଚାଲିଛି ଏସବୁ ବୋଲିକିରି କଥା କହିଲେ। ତା ଉତ୍ତର କିଛି ଦେଲେ କି? ତାର ଉତ୍ତର ସେ କିଛି ଦେଲେ ନାହିଁ। କାହିଁକି ନା ସେ କିଏ? ସେ କ'ଣ ବିଜୁ ଜନତା ଦଳର ଚାକିରି କରିଛନ୍ତି? ବିଜୁ ଜନତା ଦଳରେ କେବେ ଜଏନ୍ କରିଥିଲେ ବା ତ ଇସ୍ତଫା ଦେଇଛନ୍ତି? କିଛି ତ ନୁହନ୍ତି। ସେ ଜଣେ IAS officer ଥିଲେ ଏବଂ ସିଏ ତାଙ୍କର ଛାଡ଼ିଛନ୍ତି। ନବୀନଙ୍କର ସେ ଜଣେ ଶୁଭାକାଂକ୍ଷୀ ହେଇଥାଇପାରନ୍ତି କିମ୍ବା ପତି, ତାଙ୍କର ପତିଦେବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ସିଏ ସମଧର୍ମୀ, ତେଣୁ ସିଏ ତାଙ୍କ ସାଙ୍ଗରେ ବି ଆସିଛନ୍ତି। ତାଙ୍କ ଯେହେତୁ ବୁଝାସୁଝା କରୁଛନ୍ତି ପାଣ୍ଡିଆନ, ତେଣୁ ତାଙ୍କ ଧର୍ମପତ୍ନୀ ହିସାବରେ ସିଏ ମଧ୍ୟ ଗୋଟେ ସାହାଯ୍ୟର ହାତ ବଢ଼ାଉଛନ୍ତି ଯେ। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ପଚାରିବାଟା କ'ଣ ଯଥାର୍ଥତା ଥିଲା ଆଙ୍କର? ପାଣ୍ଡିଆନକୁ କାହିଁ ପଚାରି ପାରୁନାହାନ୍ତି ତ? ପାଣ୍ଡିଆନଙ୍କ ଫୋନ୍ ନମ୍ବର ତାଙ୍କ ପାଖରେ ନାହିଁ? ପାଣ୍ଡିଆନକୁ ପଚାରିବାକୁ ସାହସ ହେଲାନି କାହିଁକି? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ବଡ଼ ଭୁଲ କାମ କରିଛନ୍ତି ସୁଜାତାଙ୍କୁ ଏ ବିଷୟରେ ପଚାରିକିରି। ଏକଥା ଯେତେବେଳେ ଧର୍ମପତ୍ନୀକି ପଚରାଗଲା ଏବଂ ସେ କିଛି ନୀରବରେ କିଛି ନ କହିକିରି ଚାଲିଗଲେ ଡାକ୍ତରଙ୍କୁ ସାଙ୍ଗରେ ଧରିକିରି, ପାଣ୍ଡିଆନ ତାକୁ ତଳକୁ ଓହ୍ଲେଇଲେ, ତାକୁ ଭଲକିରି ତାକୁ ଶୁଣେଇଲେ, ଦୁଇ ପଦ ତାଙ୍କୁ ଶୁଣେଇଲେ। ସେ କହିଲେ ଯେ ମୁଁ ଡାଉନ୍ ହେଇଯାଇଥାଇପାରେ, ଆଉଟ୍ ନୁହେଁ। ମୁଁ ଚାହିଁଲେ ବିଦା କରିଦେବି। ତାଙ୍କୁ ସେ ଡାଇରେକ୍ଟଲି କହିନାହାନ୍ତି ଯେ ଆପଣଙ୍କୁ ମୁଁ ବିଦା କରିଦେବି ବା ଏ କଥା କହିନାହାନ୍ତି, କିନ୍ତୁ ସେ ଯେଉଁ କଥା କାନ୍ଥ ବାଡ଼କୁ ଚାହିଁକିରି ଯାହା କଥା କହିଲେ, ସେ କଥାଟି ହିଁ
ମିନିଟ୍ ଭିତରେ ଦଳରୁ ବହିଷ୍କାର କରିଦେବି।
ହଁ, ନା, ସେ କଥା ସେ ଏକ୍ଜାକ୍ଟଲି ତାଙ୍କ ୱାର୍ଡ଼ିଂ ହେଉଛି, "I am down, not out." ମୁଁ ଚାହିଁଲେ ଦଳରୁ ସସ୍ପେଣ୍ଡ କରିଦେଇପାରିବି, ଏ ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଏକଥା ସେ ଯେଉଁ କହିଲେ, ଆପଣ କ'ଣ ଭାବୁଛନ୍ତି ବିନା ନବୀନବାବୁଙ୍କର ମାନେ ପରମିସନରେ ସେ କଥା କହିଦେବେ? ଏ କଥାଟାକୁ ଜାଣିଲା ପରେ ଏଇ ଯେଉଁ ଦଳର ନେତାମାନଙ୍କର ମୁହଁରେ କ'ଣ ତୁଣ୍ଡି ବନ୍ଧା ହେଇଛି? ସେମାନେ କାହିଁକି ବସିଛନ୍ତି? ଆଗରୁ ତ ଭାରି ମିଟିଂ କରୁଥିଲେ ଯାଇକି ବଡ଼ ବଡ଼ ହୋଟେଲ ମାନଙ୍କରେ, ବସୁନାହାନ୍ତି, ସ୍ଥିର କରୁନାହାନ୍ତି ଯେ ଆପଣଙ୍କର ମୁନା ଖାଁଙ୍କର ସମର୍ଥକମାନେ ଯାଇକରି ନବୀନ ନିବାସରେ ପାଣ୍ଡିଆନ ଡାଉନ୍ ଡାଉନ୍ ବୋଲିକିରି କହିଦେଇ ପାରିଲେ ୱାକଫ ବିଲ୍ ବେଳେ, ଏମାନେ କ'ଣ ପାଇଁ କହିପାରୁନାହାନ୍ତି କି ତାଙ୍କ ସମର୍ଥକ କହିପାରୁନାହାନ୍ତି? ମାଲ ମୂଳ କଥା ହେଉଛି, ନବୀନ ବାବୁଙ୍କ ପାଖରେ ମାଲ ଅଛି, ପାଣ୍ଡିଆନଙ୍କ ପାଖରେ ଚାବି ଅଛି ସେ ମାଲର। ଏମାନେ ତାଙ୍କ ସାହସ ତାଙ୍କ ପାଖରେ କାହାର ନାହିଁ। ଏମାନେ ସବୁ ଚାକର ହେଇକି ଥିଲେ, ଚାକର ହେଇକିରି ଅଛନ୍ତି। ତାଙ୍କ ପାଖରେ କାହାର ସାହସ ନାହିଁ। ଏଗୁଡ଼ାକ ଆମେ ଆଲୋଚନା କରିବା ଗୋଟେ ବେକାର ବୋଲିକି ମୁଁ ଭାବୁଛି। ଆଉ ଗୋଟେ କଥା ପ୍ରସଙ୍ଗକୁ ଆସନ୍ତୁ, ଭକ୍ତ ଦାସଙ୍କ କଥା।